ଗତକାଲି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଦିଲ୍ଲୀରୁ ଫେରି ସ୍ପଷ୍ଟ କରିଥିଲେ ଯେ ବିଜେପି ଏକାକୀ ନିର୍ବାଚନ ଲଢ଼ିବ, ମେଣ୍ଟ ନେଇ କୌଣସି ଆଲୋଚନା ହୋଇନାହିଁ। ବିଜେଡି ବିଜେପି ମଧ୍ୟରେ ମେଣ୍ଟକୁ ନେଇ ଟ୍ୱିଷ୍ଟ। ଅନ୍ୟପଟେ ଆଜି ବିଜେଡି ବିଧାୟକ ନୃସିଂହ ସାହୁ ମେଣ୍ଟକୁ ନେଇ ବଡ଼ ବୟାନ ଦେଇଛନ୍ତି। ନୃସିଂହ କହିଛନ୍ତି, ମେଣ୍ଟ ବାବଦରେ ବିଭିନ୍ନ ଚର୍ଚ୍ଚା ହେଉଛି। ମେଣ୍ଟ ନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ, ଦଳ ତାହା ମାନିବ। ମେଣ୍ଟ ହେଲେ ବିଦ୍ରୋହୀ ବାହାରିଲା ଭଳି ଲାଗୁନି। ସିଟ୍ କଟିବ, କିନ୍ତୁ ବିଦ୍ରୋହୀ ହେବା ଭଳି ଲାଗୁନି। ଯେଉଁମାନେ ବିଜେଡି ପ୍ରତି ବିଶ୍ୱସ୍ତ, ସେମାନେ ଦଳରେ ରହିବେ। ଏହାବାଦ ନୃସିଂହ କହିଛନ୍ତି, ଓଡ଼ିଶାର ସ୍ୱାର୍ଥ ପାଇଁ ବିଜେଡି ମେଣ୍ଟ କରିବା ପାଇଁ ଆଗ୍ରହୀ ହୋଇଛି ବା ରାଜି ହୋଇଛି। କେନ୍ଦ୍ର ସହ ଭଲ ବୁଝାମଣା ରହିଲେ ରାଜ୍ୟର ବିଭିନ୍ନ ସୁବିଧା ହେବ ବୋଲି ଆଶା ଅଛି। ଲାଭ ପାଇଁ ହିଁ ମେଣ୍ଟ ହୁଏ। ନୃସିଂହ ଏହା ମଧ୍ୟ କହିଛନ୍ତି, ମେଣ୍ଟ ହେଉ କି ନ ହେଉ, ବିଜେଡି 110ରୁ ଅଧିକ ଆସନ ଜିତିବ। ତେବେ ଏହାରି ଭିତରେ ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ଯେତେବେଳେ କୌଣସି ଏକ ନିଷ୍କର୍ଷ ବାହାରି ପାରୁନି, ଯାହା ଏକ ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି, କିଛି ଆସନ ଭାଗବଣ୍ଟାକୁ ନେଇ ଚାଲିଛି ବିଦ୍ରୋହ। ଆସନ ଭାଗବଣ୍ଟାକୁ ନେଇ ଅଟକିଛି ବିଜେଡିର ଆଉ ବିଜେପି ମେଣ୍ଟ। ଆସନ ବୁଝାମଣା ହୋଇପାରୁନଥିବା ନେଇ ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ଜୋର ଧରିଛି। ରିପୋର୍ଟ ଅନୁସାରେ ପୁରୀ ଓ ଭୁବନେଶ୍ୱର ଲୋକସଭା ଆସନକୁ ନେଇ କୌଣସି ବୁଝାମଣା ହୋଇପାରୁନାହିଁ। ଭୁବନେଶ୍ୱର ଓ ପୁରୀ ଲୋକସଭା ଆସନ ନେଇ ଅଡ଼ି ବସିଛନ୍ତି ଦୁଇ ଦଳ। ବିଜେଡି ଏହି ଦୁଇ ଆସନ ଚାହୁଁଥିବା ବେଳେ ବିଜେପି ଏହି ଆସନକୁ ଛାଡ଼ିବାକୁ ଅରାଜି ଥିବା ଜଣାପଡ଼ିଛି। ଏହା ସହ ଆଉ କିଛି ଆସନକୁ ନେଇ ମଧ୍ୟ ଅଙ୍କ ଛିଣ୍ଡୁନଥିବା ଚର୍ଚ୍ଚା ହେଉଛି। ସେପଟେ ବିଜେପି ମଧ୍ୟ ଶତାଧିକ ବିଧାନସଭା ଆସନ ଛାଡ଼ିବାକୁ ରାଜି ହେଉନାହିଁ। ଏପରିକି ବିଜେପି ନେତା ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ମେଣ୍ଟ ନେଇ କୌଣସି ନିଷ୍ପତ୍ତି ହୋଇନାହିଁ। ଓଡ଼ିଶାରେ ବିଜେପି ଏକାକୀ ଲଢ଼ିଲେ ଭଲ ପ୍ରଦର୍ଶନ କରିବ ବୋଲି କେନ୍ଦ୍ରୀୟ ନେତୃତ୍ୱଙ୍କୁ ରାଜ୍ୟ ନେତୃତ୍ୱ ଜଣାଇଛନ୍ତି। ଏସବୁ ଚର୍ଚ୍ଚା ଭିତରେ ଦିଲ୍ଲୀ ଯାଇଥିବା ବିକେ ପାଣ୍ଡିଆନ ଏବଂ ପ୍ରଣବ ପ୍ରକାଶ ଦାସ ଦିଲ୍ଲୀରୁ ଫେରିଛନ୍ତି। ଫେରିବା ପରେ ବିମାନ ବନ୍ଦରରୁ ସିଧା ଦଳୀୟ କାର୍ଯ୍ୟାଳୟ ଶଙ୍ଖ ଭବନକୁ ଯାଇଥିଲେ ଦୁଇ ନେତା। ଏମାନେ ଦିଲ୍ଲୀରେ ବିଜେପି ଶୀର୍ଷ ନେତୃତ୍ୱଙ୍କୁ ଭେଟିଥିବା କୁହାଯାଉଛି। ହେଲେ କ'ଣ ଆଲୋଚନା ହୋଇଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଯଦି ଆମେ କହିବା, ଯେତେବେଳେ ବିଜେଡି ବିଜେପି ମେଣ୍ଟ ନେଇ ଚର୍ଚ୍ଚା ହେଲା, ସେତେବେଳେ ଉଭୟ ଦଳର ଏକାଧିକ ଆଶାୟୀ ପ୍ରାର୍ଥୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଗଲା। କାହିଁକି ନା ଯଦି ବିଜେଡି ବିଜେପି ମେଣ୍ଟ ହୁଏ, କିଛି ନେତାଙ୍କର ପଲିଟିକାଲ କ୍ୟାରିୟର, ଯେଉଁଟା କହିପାରିବା ଆମେ ରାଜନୈତିକ ଭବିଷ୍ୟତ, ଏକ ଅନ୍ଧାର ଘରକୁ ଠେଲି ହେଇଯିବ। ଆଉ ଯେଉଁମାନେ ଦଳ ପରିବର୍ତ୍ତନ କରିଛନ୍ତି, ସେମାନଙ୍କ କଥା ନ କହିବା ହିଁ ଭଲ। କାହିଁକି ନା ସେମାନେ ଭଲ ଭାବରେ ଜାଣିଛନ୍ତି, ଗୋଟିଏ ଦଳରୁ ଅନ୍ୟ ଦଳକୁ ଯେତେବେଳେ ଆସିଛନ୍ତି, ଯେଉଁ ଦଳକୁ ସେ ଛାଡ଼ିଛନ୍ତି ତାକୁ ଶାଣିତ ସ୍ୱରରେ ସେ ଆକ୍ରମଣ ମଧ୍ୟ କରିଛନ୍ତି। କିନ୍ତୁ ଏଭଳି କ୍ଷେତ୍ରରେ ଯଦି ସେଭଳି କିଛି ଚିତ୍ର ସାମ୍ନାକୁ ଆସେ ବା ମେଣ୍ଟ ହୁଏ, ତେବେ ଯେଉଁମାନେ ଦଳ ଛାଡ଼ିଛନ୍ତି ସେମାନଙ୍କର ମଧ୍ୟ ରାଜନୈତିକ ଭବିଷ୍ୟତ ଏକ ଅନ୍ଧକାର ଭିତରକୁ ଠେଲି ହୋଇଯିବ। ସେମାନେ ନିଜ ରାଜନୈତିକ ଭବିଷ୍ୟତକୁ ନଷ୍ଟ କରିବା ଅପେକ୍ଷା ଏକ ବିକଳ୍ପ ମଧ୍ୟ ଖୋଜିବେ। ଆଉ ବିକଳ୍ପ ହିସାବରେ ହିଁ ଓଡ଼ିଶାରେ କେବଳ କଂଗ୍ରେସ ହିଁ ସେମାନଙ୍କ ପାଖରେ ରହିବ। ତେବେ ଦେଖିବାକୁ ବାକି ରହିଲା, ଏଇ ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚାରେ କେବେ ପୂର୍ଣ୍ଣଚ୍ଛେଦ ପଡ଼ୁଛି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।